ରାଜନୀତି ମଇଦାନକୁ ଆସିବା ପୂର୍ବରୁ ଗଡୁଛି ଲୋକଙ୍କ ମୁଣ୍ଡ। ରାଜନୀତିରେ ପାଦ ଦେବା ଦିନଠାରୁ ପିଛା ଛାଡୁନି ବିବାଦ। ଏତେ ଲୋକଙ୍କ ଜୀବନ ଯିବା ପରେ କି ନିଷ୍ପତ୍ତି ନେବେ ବିଜୟ? ତାମିଲ ସୁପରଷ୍ଟାର ବିଜୟଙ୍କ ରାଲିରେ ପୁଣି ଥରେ ଏକ ବଡ଼ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଜଣେ କର୍ମୀଙ୍କ ହୃଦ୍‌ଘାତରେ ମୃତ୍ୟୁ ପରେ ପୁଣି ବଢ଼ିଲା ବିବାଦ। ଗତବର୍ଷ ସେପ୍ଟେମ୍ବର ମାସରେ ତାଙ୍କର ଏକ ରାଜନୈତିକ ରାଲିରେ ଦଳାଚକଟା ଘଟି ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେବା ପରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଆଉ ଏହି ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଥିଲା। କେବଳ ସେତିକି ନୁହେଁ, ବିଜୟଙ୍କ ଏହି ରାଲି ପାଇଁ ରାଜନୀତି ମଧ୍ୟ ଜୋର ଧରିଥିଲା। ବିଜୟଙ୍କୁ ତୁରନ୍ତ ଗିରଫ କରିବାକୁ ଅନେକ ମହଲରୁ ଦାବି ମଧ୍ୟ କରାଯାଇଥିଲା। ତାମିଲ ସୁପରଷ୍ଟାର ବିଜୟଙ୍କ ନେତୃତ୍ୱାଧୀନ ରାଜନୈତିକ ଦଳ ତାମିଲାଗା ଭେଟ୍ରି କାଜାଗମ ରାଲିରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଶୁକ୍ରବାର ସାଲେମଠାରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ ଯୋଗ ଦେଇଥିବା ଜଣେ ଯୁବକଙ୍କର ହୃଦ୍‌ଘାତରେ ମୃତ୍ୟୁ ଘଟିଛି। ରାଲି ଚାଲିଥିବା ସମୟରେ ସୁରଜ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ରାଲିରେ ବିଜୟ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ତାମିଲନାଡୁର ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ତୀବ୍ର ସମାଲୋଚନା କରିଥିଲେ। ସେ ଶାସକ ଡିଏମକେ ଏବଂ ବିରୋଧୀ ଏଆଇଏଡିଏମକେ ଉପରେ ବର୍ଷିଥିଲେ। ଆଜିର ଏହି ଘଟଣା ଗତବର୍ଷ ସେପ୍ଟେମ୍ବର ମାସର ଏକ ଦୁଃଖଦ ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଛି। ସେତେବେଳେ ଟିଭିକେ ରାଲିରେ ଦଳାଚକଟା ଯୋଗୁଁ ପ୍ରାୟ 40 ଜଣଙ୍କର ପ୍ରାଣହାନି ଘଟିଥିଲା। ଆଜି ପୁଣି ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାରମ୍ବାର ବିଜୟଙ୍କ ରାଜନୈତିକ ଜୀବନ ଯାତ୍ରାରେ ଏଭଳି ଅଘଟଣ ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଏକ ପ୍ରଶ୍ନବାଚୀ ଠିଆ କରିଛି ବୋଲି କୁହାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଜୟ ରାଜନୀତିର ରାଜରାସ୍ତାରେ କେତେ ବାଟ ଚଳୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।